ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍ ଏବେ ଷ୍ଟାର୍ଟ। ଆଉ ଆପଣମାନେ ଜାଣିଛନ୍ତି କଟକର ବାଲିଯାତ୍ରା ଫେମସ୍। ହେଲେ ବାଲିଯାତ୍ରା 22 ତାରିଖରେ ସରିଯିବା କଥା, ହେଲେ ପୁଣି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ପୁଣି ଗୋଟାଏ ଦିନ ବଢ଼ିଲା, 23 ତାରିଖରେ ସରିବ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ବାଲିଯାତ୍ରା ସରିଗଲେ ଆଉ ଆପଣମାନେ ଆସିପାରିବେନି, ସେଥିପାଇଁ କି ଗୋଟେ ଦିନ ପୁଣି ବଢ଼ିଛି, 23 ତାରିଖ ଦିନ ସରିବ।
ଜମା ମିସ୍ କରନ୍ତୁନି ବାଲିଯାତ୍ରା।
ଆପଣମାନେ ଆସନ୍ତୁ ନିଶ୍ଚିନ୍ତ।
ନିହାତି ଆସିକି ବୁଲନ୍ତୁ ବାଲିଯାତ୍ରା।
ଆମେ ତ ବୁଲିକି ଏନ୍ଜୟ କରିଦେଇଛୁ, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ବାଲିଯାତ୍ରା କେମିତି ଲାଗୁଛି।
ଏବେ ଆମେ ବାଲିଯାତ୍ରା ଯାଉଛୁ, ଆପଣଙ୍କୁ ଦେଖେଇବୁ ଆଉ କ'ଣ କେମିତି ଅଛି ବାଲିଯାତ୍ରା। ଆପଣଙ୍କୁ ଦେଖେଇବୁ କେମିତି କ'ଣ ଅଛି ବାଲିଯାତ୍ରା। ଆଉ ଏବେ ବାହାରୁଛୁ, ପଡ଼ିବ।
ଦେଖନ୍ତୁ, ଆମେ ଆସି ବାଲିଯାତ୍ରାରେ ପହଞ୍ଚିଗଲୁ। ବାଲିଯାତ୍ରାରେ ତ କିଛି ଖୋଲା ହେଇନି, ସକାଳୁ ସବୁବେଳେ ବନ୍ଦ। ରାତିରେ ନାଇଟ୍ରେ ଶୋଉଛନ୍ତି ନା, ସେଥିପାଇଁ ସକାଳୁ ଖୋଲିକି ଆଳକୁ ତାଙ୍କୁ ଟିକେ କଷ୍ଟ ହେଉଛି। ଉଠିବେ, ଖୋଲିବେ, ରୋଷେଇ କରିବେ, ଖାଇବେ। କି ଜିନିଷ ବୁଢ଼ା ହାତୀ। ଦେଖନ୍ତୁ, ଦେଖନ୍ତୁ କେତେ। ଏବେ ତ କିଛି ଖୋଲା ହେଇନି, ଷ୍ଟାର୍ଟିଂ ଚାଲିଛି ଆଉ ଖୋଲା ଖୋଲି ହେଉଛି। କଟକ ଇନ୍ କଟକ, ସ୍ୱାଗତମ କଟକ। ଏଟା ସବୁ ନୂଆ ପିକ୍ଚର ପଡ଼ିଛି, ଯେଉଁ ପୁରୁଣା ପିକ୍ଚର।
ଏସବୁ ଆମର ଫିଲ୍ମ, ଯେତିକ ପୁରୁଣା ଫିଲ୍ମ ସବୁ ଡିଜାଇନ୍ ହେଇଛି, ପଡ଼ିଛି ଏଇସବୁ। ଏପଟେ ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଏସବୁ ନୂଆ ପୁରୁଣା ପିକ୍ଚର ଫିଲ୍ମ। ଆମେ ଯେତେବେଳେ ଆସିଥିଲୁ ଷ୍ଟାର୍ଟିଂ ହେଉଥିଲା, ଏବେ ତ ପୁରା ସରିଆ ସରିଆ ହେଇଗଲେ। ତା ଭିତରଟା କ'ଣ ହଲ୍ଟା? ଇଏ ଆମର ପୁରୁଣା ପିକ୍ଚର। ମୁଁ ବି ଜନ୍ମ ହେଇନଥିବି ଏ ପିକ୍ଚର ଯେଉଁ ପଡ଼ିଥିବ। ସାଧନା, ଇଏ କେବେ କେଉଁ ପୁରୁଣା କାଳ ପିକ୍ଚର, ମାଟିର ମଣିଷ। ଦେଖନ୍ତୁ, ସ୍ତ୍ରୀ ଚିଲିକା ତୀର ତୀର। ଦେଖନ୍ତୁ କେତେ ପୁରୁଣା ପିକ୍ଚର। ଆମେ ବି ଏ ପିକ୍ଚର ନାଁ ବି ଜାଣିନଥିଲୁ ବି, ଆମର ବାପା ମା ବି ସେମାନେ ବି ଜାଣିନଥିବେ, କାହିଁକିନା ଏ ବହୁ ପୁରୁଣା, କେତେ ବର୍ଷର। ମାନେ ମୁଁ ବି ଜନ୍ମ ହେଇନଥିବି କି ଆମର ବହୁ ପୁରୁଣା, ମୋ ଜେଜ ମାଆଙ୍କ ଅମଳରେ ଏ ଯାତ୍ରା ଯେଉଁ ଫିଲ୍ମ ପଡ଼ିଥିଲା। ଦେଖନ୍ତୁ, ଏଇ ବାଲିଯାତ୍ରାରେ ଏଇ ବର୍ଷ ନୂଆ ପଡ଼ିଛି ଏ ଜିନିଷ ଆମର। ସେଥିପାଇଁ ବହୁତ ଲୋକ ହେଉଛନ୍ତି ବାଲିଯାତ୍ରାରେ। ସେଥିପାଇଁକି ଆମର ଏଇଥରିକ ସବୁ ବର୍ଷରେ ଆମର ଗୋଟେ 2 ଦିନ ଲେଖା ବଢ଼େ। ସେଥିପାଇଁକି ବାଲିଯାତ୍ରା ଶେଷ ହେବା କଥା 22 ତାରିଖରେ, ସେଥିପାଇଁ ଗୋଟେ ଦିନ ବଢ଼ିଯାଇଛି, 23 ତାରିଖ ଦିନ ସରିବ। ଏ ପିକ୍ଚର ସବୁ ପଡ଼ିଛି ନା, ସେଥିପାଇଁ ବହୁତ ଲୋକ ବହୁତ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁକି। ଦେଖନ୍ତୁ, ଆପଣମାନଙ୍କୁ ବି ଆଉ ଟିକେ ବୁଲେଇକି ବି ଦେଖିବେ, ଆଉ ଅଲଗା ଜାଗାରେ ଅଲଗା ପିକ୍ଚର ବି ସବୁ ପଡ଼ିଛି। ଇଏ ଗୋଟେ ବି ଆମର ପୁରୁଣା ପିକ୍ଚର ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ଆମର ପଡ଼ିଛି, ଏଇଟା ସୀତା ବିବାହ।
ସୀତା ବିବାହ ନା?
ଅନୁତାପ, ଅଭିମାନ, ଏଇଟା କ'ଣ ବଳିଦାନ। ଏଇଠି ଆମର ସୀତାଙ୍କର ବିବାହ ହେଇଥିଲା। ତାଙ୍କର ଏ ଜିନିଷ ସବୁ ଆଣିଥିଲେ ନା କ'ଣ? ଏ ଜିନିଷ କ'ଣ ଏମିତି ଲାଗେ ତ ଜାଣି ହେଉନି।
ସବୁ ହେଇଛି, ସୋସା ହେଇଛି, ଫଟୋ ସବୁ ଏଇଠି ଇଏ ହେଇଛି ଆଉ।
ଏଇଟା କ୍ୟାମେରାରେ ସୁଟିଂ ହେଇଥିଲା ବୋଧେ। ସୀତା ବିବାହ ଆମର ଫିଲ୍ମ ପଡ଼ିଥିଲା, ସେଥିପାଇଁ ଏଇ ଜିନିଷଟା ଲାଗିଛି। ଫିଲ୍ମ ଇଏଟା ନା, ସେଥିପାଇଁ ସୀତା ବିବାହ ଜିନିଷ।
ସୁନ୍ଦର ଲାଗୁଛି, ବହୁତ ଭଲ।
ବହୁତ କିନ୍ତୁ ଭଲ ଲାଗୁଛି ନା?
ଚାଲ, ସେପଟେ ଗୋଟେ ନୂଆ ପିକ୍ଚର କରୁଛି, ଦେଖିବ।
ଚାବିଟା ଲାଗିଛି ଗାଡ଼ିରେ। ସବୁ ନୂଆ ନୂଆ ଫିଚର୍ ସବୁ ଇଏ ହେଇଛି। କ'ଣ ସବୁ ଏଇଠୁ।
ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କେତେ ବର୍ଷର ପୁରୁଣା ଫିଲ୍ମ ଏଟାକ। 1991, 1951ରେ ମସିହାରେ ଫିଲ୍ମଟା ହେଇଥିଲା, ସେଥିପାଇଁକି ପଡ଼ିଛି ଚିତ୍ରଲେଖା ଫିଲ୍ମ।
ଚିତ୍ରଲେଖା ଫିଲ୍ମ।
ଏ ଫିଲ୍ମଟା ବି ସେଇଆ। ଏଇଟା ନଭେମ୍ବର ସଂଖ୍ୟାରେ, କେତେ ତାରିଖ ତ ପଡ଼ିନି। ଏଟାକୁ ବି ହେଇଥିଲା ରକ୍ତ ଗୋଲାପ, ଏଇଟା ରକ୍ତ ଗୋଲାପ।
ରକ୍ତ ଗୋଲାପ, ସବୁ ଓଲ୍ଡ ଫିଲ୍ମ ଆଉ ଯେତେ ସବୁ ଓଲ୍ଡ।
ପୁରୁଣା ଫିଲ୍ମ। ଏଇଟା ନାୟିକା, କେତେ ପୁରୁଣା ଫିଲ୍ମ ଦେଖନ୍ତୁ। ଏପଟେ ପଡ଼ିଛି ଜୀବନ ରଙ୍ଗ, ସେପଟେ ସିନେମା ସାହିତ୍ୟ, ସେପଟେ ଚିତ୍ର ତରଙ୍ଗ। ଆପଣମାନେ ଦେଖନ୍ତୁ, ଯଦି ଏଇ ପିକ୍ଚର ନାଁ ମୁଁ କହୁଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣମାନେ ଫିଲ୍ମ ବି ବାହାର କରିକି ଦେଖିପାରିବେ, କାହିଁକିନା ବହୁ ପୁରୁଣା ଫିଲ୍ମ, ବହୁତ ମାନେ ଆପଣମାନେ ବି ଜାଣିନଥିବେ ଫିଲ୍ମ ନାଁ।
ଓଲ୍ଡ ଫିଲ୍ମ ସବୁ old, old is gold.
ଏପଟେ ଦେଖନ୍ତୁ, ଏପଟେ ସବୁ ଆମର ହିରୋ ହିରୋଇନ୍ ଅଛନ୍ତି। ହିରୋ ହିରୋଇନ୍ ମାନେ ଏମାନେ ସବୁ ଡେଥ୍ କରିଛନ୍ତି, ସେଥିପାଇଁ ତାଙ୍କ ଫଟୋ ବି ସବୁ ଲାଗିଛି। ଏସବୁ ସ୍ୱର୍ଗବାସୀ ଏମାନେ, ତାଙ୍କୁ ବି ନମସ୍କାର ଜଣାଇବା କଥା, କାହିଁକିନା ଇଏ ଆମର ଫିଲ୍ମର ମାନେ ସବୁଠୁ ବେଷ୍ଟ। ଆଉ ଫିଲ୍ମ ଏତେ ଭଲ କରନ୍ତି, ଲୋକମାନେ ପାଗଳ ହୁଅନ୍ତି। ଆମର ହରି ପଟ୍ଟନାୟକ ଅଛନ୍ତି, ସେ ବହୁତ ଭିଲିଆନ ରୋଲ୍ ପୁରା ମାନିବାକୁ ପଡ଼ିବ, ମସ୍ତ କରନ୍ତି। ତାପରେ ମିର୍ଦାସ ଅଛନ୍ତି। ମୁଁ ଆଙ୍କୁ ଯାହାକୁ ସବୁ ଚିହ୍ନିଛି ସେଥିପାଇଁ କହିଲି, ଆଉ ତ ଆମକୁ ଚିହ୍ନିନି। ଆମର ମୋତେ ଭଲ ଲାଗେ ତାଙ୍କ ଇଏ, ତାଙ୍କ ରୋଲ୍ ସବୁ। ଦେଖନ୍ତୁ, ଇଏ ଆମର ସିନେମାର ପ୍ରତିଭା ମାନେ, ଆପଣମାନେ ବି ଦେଖନ୍ତୁ। ଏମାନେ ବି, ଆପଣମାନେ ବି ଏବେ ତାଙ୍କୁ ଦେଖିବାକୁ ବି ପାଇବେନି, କାହିଁକିନା ଆମେ ତାଙ୍କୁ ଏବେ ଫଟୋରେ ଦେଖୁଛୁ। ଏବେ ତାଙ୍କୁ ସିଏ ଏବେ ସମସ୍ତେ ସ୍ୱର୍ଗବାସୀ ଅଛନ୍ତି। ଦେଖନ୍ତୁ।
ଏକ ଚକ୍ର ଭଳିଆ ପୁରା କେମିତି ହେଇଛି ସବୁ ଠାକୁରଙ୍କ ସ୍ଥାନ ଏସବୁ।
ଫଟୋଟା ଉଠେଇ ପଳେଇବା ତା ଭିତରେ।
ହଁ, ଦେଖୁଥାଅ ସବୁ କୋଉ ଜାଗା ସବୁ ସବୁ ଠାକୁର ଅଛନ୍ତି।
ଏପଟେ ସବୁ ଜାଗା ଠାକୁର ତିଆରି ହେଇଛି, ଦେଖନ୍ତୁ। ଆ ଭିତରକୁ ଏବେ 10:30 ବେଳକୁ ଏଣ୍ଟ୍ରି।
ଆର୍ଟିଷ୍ଟ ମାନେ ଅଛନ୍ତି।
ସୁନ୍ଦର ଲାଗୁଛି।
କେତେ ବଢ଼ିଆ ଲାଗୁଛି।
ଏଇଟା ସଙ୍ଗୀତ, କବିତା ଓ ଚିତ୍ର ଆସର ଏଇଠି ହେଉଛି ବୋଧେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ରାବଣ ହେଇଛି, ରାବଣଙ୍କର ଦଶ ମୁଣ୍ଡ।
ରାବଣ ହେଇଛି ଏଇଟା।
ଏ ଠାକୁର ଆମର ନୃସିଂହ ଠାକୁର।
ଦେବୀ ମା।
ଦେଖନ୍ତୁ, ଏଇଟା ଆମର ଦୁର୍ଗା ମା।
ଦୁର୍ଗା ମା।
ଏପଟେ ସବୁ ଚିତ୍ରରେ ସବୁ ଦୁର୍ଗା।
ଏଇଟା କାଳୀ ନା?
ଏଇଟା କାଳୀ ମା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଏ ଜାଗାକୁ ଆସନ୍ତୁ, ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
କାଳୀ ମା ଭଲ ଡିଜାଇନ ହେଇଛନ୍ତି ନା?
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁ ଠାକୁର ଅଛନ୍ତି ସେଇଠି।
ବଢ଼ିଆ ଲାଗୁଛି।
ହଁ,
ରାତିରେ ସବୁ ବୁଲିବ, ଭଲ ଲାଇଟ୍ ଫାଇଟ୍ ଦେଇ ତ ଆହୁରି ଭଲ ଲାଗିବ।
ଲାଇଟ୍ ଫାଇଟ୍ ଦେଇଦେବ, ପଶିବେନି ତା ଭିତରେ ମ୍ୟୁଜିୟମ୍।
ଏଇଟା ଦେଖନ୍ତୁ, ନୌକା ହେଇଛି। ଦେଖନ୍ତୁ ନୌକା। ଏଇଟା ଆମର ଜଗନ୍ନାଥଙ୍କ ପୁରୀ ଧାମର ଚକ୍ର। ଦେଖନ୍ତୁ।
ପୁରୀ ପୁରୀ ଚକ୍ର। ଜଗନ୍ନାଥ ଚକ୍ର, ବଳଭଦ୍ର। ବଡ଼ ହେଇଛି ପୁରା, ଜଗନ୍ନାଥ ଭଳିଆ ଲାଗୁଛି ପୁରା ମନ୍ଦିର। ଦଉଡ଼ି ପୁରା ହେଇଛି। ଆଉ ପୁରା ମନ୍ଦିର ସାମ୍ନାରେ ଯେମିତି ଆଗରେ ଛିଡ଼ା ହେଇଛ, ସେମିତି ପୁରା ହେଇଛି। ହେଲା, ପୁରା ରିଏଲି। ହାତଟା କି ଦି ହାତ। ଜଗନ୍ନାଥ ପୁରା ରିଏଲ୍ ହେଇଛି ଆଉ।
ଦେଖନ୍ତୁ, ଇଏ ଆମର ବଳଭଦ୍ରଙ୍କର ଚକ୍ର। ଦେଖିଦିଅନ୍ତୁ। ଏଇଟା ଆମର ସୁଭଦ୍ରାଙ୍କ ଚକ୍ର। ଦେଖନ୍ତୁ, ଆମର ପୁରୀର ସବୁ ଠାକୁରଙ୍କର ଚକ୍ର ଚକ ସବୁ ଆସିଛି ଏପଟକୁ। ଏପଟେ ଆମର ବଳଭଦ୍ରଙ୍କ ଚକ୍ର, ଏପଟରେ ସୁଭଦ୍ରାଙ୍କର, ସେପଟେ ଜଗନ୍ନାଥଙ୍କର, ତାଙ୍କର ବି ଦୌଡ଼ା ବି ଆସିଛି। ଦେଖନ୍ତୁ, ପୁରୀ ଯେବେ ନ ଯାଇ ସୁଝି ଆପଣମାନେ ଦେଖିନାହାନ୍ତି ଚକ୍ର, ଆପଣମାନେ ବି ଏଇଠି ଦେଖି ବି ପାରନ୍ତି। ଦେଖନ୍ତୁ। ଆଉ ଗରୁଡ଼ ଏଟାକ ଦେଖନ୍ତୁ, ଏଟା ରୁଚିର ମସଲା ପଡ଼ିଛି। ସବୁ ଜିନିଷ ପଡ଼ିଛି, ମସଲା ସବୁ ଆରମ୍ଭ କରି ତେଲ, ଫୁଟଣ, ଲଙ୍କା ସବୁ ସବୁ। Buy one get one. ତ ଯାହା ନେବ ଗୋଟେକୁ ଗୋଟେ ଫ୍ରି। ଦେଖନ୍ତୁ। ଏବେ ବାଲିଯାତ୍ରାରୁ ବାହାରିକା ପଳେଇ ଆଇଲୁ। କି ଧୂସ ଧୂଳି ଉଡୁଛି, ବାପରେ! ଆଉ ବାଲିଯାତ୍ରାରେ 4ଟା 5ଟା ବେଳକୁ ଆସିଲେ ସିନା ବାଲିଯାତ୍ରାଟା ଭଲ ଲାଗେ। ଆସୁଛି ସକାଳୁ, ଦୋକାନ ବଜାର ସବୁ ଖୋଲା ହେଇନି, ବନ୍ଦ। ଆଉ ଡ୍ୟୁଟି ପଡ଼ିଯାଇଛି, ମୁଁ ବି ଆସିପାରୁନି। କ'ଣ କରିବି, ଘରମୟ ଆସିପାରୁନି। ଆଉ ତମେ ଆସୁଛ ନା? ନା ତମେ ବି ଆସିପାରୁନ?
ମୁଁ ବୁଲୁଛି ପ୍ରାୟ ସମୟ ଆସିକି। ମୁଁ ଏତେଟା ବୁଲୁନି, ଧୂଳି ଉଡୁଛି ପ୍ରବଳ ତ ସେଥିପାଇଁ।
କାଇଁ ମାସ୍କ ଅଛି, ପିନ୍ଧିକି ବୁଲିବ, ଆଉ କ'ଣ ହେଇଛି ଅସୁବିଧା କି?
ଭଲ ଲାଗୁନି।
ପୁଅକୁ ନେଇକି ଆସିବ, ବୁଲିବ। ମୋ ଡ୍ୟୁଟିଟା ଠିକ୍ ଟାଇମ୍ରେ ଡେ ଡ୍ୟୁଟି ପଡ଼ିଯାଇଛି, ଆଉ କ'ଣ କରିବି, ଆସିବି ପାରୁନି। ମର୍ଣ୍ଣିଂ ଡ୍ୟୁଟି ପଡ଼ିଥିଲା ଏକା ମର୍ଣ୍ଣିଂ ଡ୍ୟୁଟିକୁ ସାରିକି 2ଟା ବେଳକୁ ଆସିକି ବୁଲିଥାନ୍ତି। କ'ଣ କରିବା, ଭାଗ୍ୟ ଖରାପ। ଆର ବର୍ଷକୁ ଦେଖିବା, ମର୍ଣ୍ଣିଂ ଡ୍ୟୁଟି କରିକି ଆସିବା। ଆଉ ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ ବାଲିଯାତ୍ରା ବୁଲି। ଏବେ ସିଂହେଶ୍ୱର ମନ୍ଦିର ଯାଇଥିଲୁ। ହେଲେ କ'ଣ ହେଲା, ଭାଗ୍ୟ ଭଲ ଆମର ମାଆଙ୍କର ତ ଡେଥ୍ ହେଇଛି, ଆମେ ଯାଇପାରିଲୁନୁ ମନ୍ଦିର ଭିତରକୁ। ସେଇ ହିସାବରେ ଦେଖିଲା ବେଳକୁ ଫୋନ୍ଟା ସୁଇଚ୍ ଅଫ୍, ଆଉ ମନ୍ଦିର ବି ଆମେ ଫଟୋ ବି ଉଠେଇ ପାଇଲୁନୁ ନା କିଛି ବି କରିପାରିଲୁନୁ। ସେଥିପାଇଁ କି ଆମେ ମନ ଦୁଃଖ।
ଆର ଥରିକ ଯେତେବେଳେ ଆମେ ମନ୍ଦିର ଯିବୁ, ଆପଣମାନଙ୍କୁ ଫଟୋ ଉଠେଇ ନିଶ୍ଚିନ୍ତ ଦେଖେଇବୁ। ଠିକ୍ ଅଛି।
କ'ଣ କଟାକଟି ଚାଲିଛି ଆଜି?
ଆଜି ଗୁରୁବାର ନା, ସେଥିପାଇଁ ଆଜି ସାଧା ହବ। ଆମର ଡାଲମା ଆଉ ବାଇଗଣ ଭାଜିବି ଆଉ ଶାଗ ଟିକେ ଆସିବ, ଶାଗ ଟିକେ ଭଜା ହବ। ସେ ବାଇଗଣ କ'ଣ ପୋକ ହେଇଯାଇଛି ନା। ଆଉ ପୋଟଳ ଅଛି, ପୋଟଳ ଟିକେ ଭଜା ହବ। ଗୁରୁବାର ତ ଆଜି, ଆଉ କ'ଣ କରିବା?
ଭାତ ଫୁଟିଲାଣି ନା, ଡାଲମା ବସିଛି ଆଉ।
ଆମ ରୋଷେଇ ସରିଯାଇଛି। ଦେଖ, ଡାଲମା ନା ବାଇଗଣ ଛାଣିଥିଲି ଆଉ ପୋଟଳ ଆଳୁ ଭଜା, ଶାଗ ଭଜା, ଇଏ ଆମର ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଚକଟା। ଆଜି ଗୁରୁବାର ତ, ସେଥିପାଇଁ ଆଜି ସାଧା। ଆମର ବି ଖିଆପିଆ ସବୁ ସରିଗଲା। ଆଉ ଏବେ ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଛି, ଏବେ ଡ୍ୟୁଟି ଯାଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ। ରହୁଛି, ବାଏ।